ସେଟା ତ ଅଳ୍ପ ଦିନେ ମରିବ। ହଁ, ମଲା ଗାଇକି ଗୋବର ଶୁଙ୍ଘଉଛି, ସେଇଟା କଣ ଆଉ ବଞ୍ଚିବ? ସେଇଟା ମୋ ଲାଜ ନାହିଁ, ସେଇଟା ମତେ ସାର।
ବୋଉ, ବୋଉଲୋ।
ବୋଲ, କଣ?
ଆଉ ଚୋରି କରିକି ଆଣିଛି।
ଲୁଚେଇ ଦେ, ଲୁଚେଇ ଦେ। ଲକ୍ଷ୍ମୀ ଦେଖିଦବ ତାହେଲେ ଲକ୍ଷ୍ମୀ ଆମ ହାତକୁ ଆସୁ ଆସୁ ହାତ ଛଡା ହେଇଯିବ।
ସତ କଥା, ସତ କଥା, ସତ। ବୋଉ, ବୋଉ, ଏ ଭାଉଜ ଇଆଡୁ।
କଣ କରିବୁ?
ପିଇଦେ, ଏତେ ସରକାର ଦେଇଛି, ପିଇଦେ। କଣ କହିବା କଥା?
ଆଲୋ, ଏଗୁଡ଼ା ଚା ନା ତୋର ଭୂତ ବା? ଏଗୁଡ଼ା କଣ ମଣିଷ ପିଅନ୍ତି? ଛି ଛି।
ଦିନ ରାତି ତ ଭାଇ କଥା ପରା ଲାଗିଲା, ଆଉ ଆମ କଥାକୁ ପଚାରୁଛି କିଏ?
ତମେ ଏମିତି କଣ କହୁଛ? ସକାଳୁ ସନ୍ଧ୍ୟା ଯାଏ ମୁଁ କଣ ତମମାନଙ୍କ ସେବା କରିବାରେ କେବେ ଅବହେଳା କରିଛି?
ଏ ନା, ତୁ ତ ଆମ ମା ଝିଅଙ୍କୁ ଖାଲି ଫୁଲ ଝୁଲଣାରେ ଝୁଲ। ଶୁଣ, ଏ ଗୋରୁ ମୁତ ପିଇବାର ଅଭ୍ୟାସ ମୋର ନାହିଁ। ୟାକୁ
ବଢିଆ ହେଇଛି, ବଢିଆ।
କାହିଁକି ତା ପଛରେ ଯାଉଛନ୍ତି କହିଲୁ? ତାର ଭୁଲ କଣ?
ଦେଖ ଲୋ ଛୁଆ, ଦେଖେ। ଆଲୋ ହେ ଇଲୋ, ମୋ କଥାଟା ତାକୁ ଦେଖାଗଲା, ହେଲେ ତା ମାଇକିନା ଇଲୋ ଗରମ ପାଣି ପାଣି ଚା କରିଦଉଛି, ସେଇଟା ଏ ବାଡି ପଡା ଆଖିକି ଦେଖାଯାଉନି।
ଦୋଷ ନଥାଇ ଅନ୍ୟକୁ ଦୋଷୀ କରିବାଟା ତୋର ହଉଛି ନୀତିଦିନିଆ ଅଭ୍ୟାସ। ତୁ ପୁରା ହଉଛୁ ଶାଶୁ, ମା ବଦଳରେ ମା। ଆଉ ମା ହେଇ ତୁ କାହିଁକି ଏତେ ନିଷ୍ଠୁର ହେଇଯାଉଛୁ ଲୋ ବୋଉ? ଏ ବୋଉ, ତୁ ହଉଛୁ ନାରୀ, ଆଉ ନାରୀ ହେଇ ଆଉ ଗୋଟେ ନାରୀ ପ୍ରତି ଏମିତି ଅବିଚାର କରିବାକୁ ତୋ ବିବେକ ତୋତେ ବାଧ୍ୟ ଦଉନି?
ଆମର ବାଡି ପଡା ଥାଉ, ତ ସୁନ୍ଦରୀ ମାଇକିନା ପାଇଁ ଓକିଲାତି କରିବା ଦରକାର ନାହିଁ। ଇଏ ହେ, ଏଇଟାକୁ ମୁଁ ଭଲ ଭାବିଥିଲି। ଏଇଟା ଏଣିକି ମାଇପ ଭଳିଆ। ଇଏ ମାଇପ କଥାରେ ପଡି ମାକୁ ଉପଦେଶ ଦଉଛି, ଉପଦେଶ।
କାହିଁକି ତମେ ଏମିତି ହଉଛ କହିଲ? ବୋଉ ତ ମତେ ସବୁବେଳେ ଏମିତି କଥା କୁହନ୍ତି। ସତ କହୁଛି, ବୋଉଙ୍କର କଥା ଶୁଣି ଶୁଣି ମୋର ଦେହ ସୁହା ହେଇଗଲେଣି। ସେ ମତେ ଯେତେ ଯାହା କହିଲେ ବି ତାଙ୍କର କୌଣସି କଥାରେ ମତେ କିଛି ବି ଫରକ ପଡୁନି। ହେଇ, କାହିଁକି ତମେ ଅଯଥାରେ ଏମିତି ବିରକ୍ତ ହଉଛ?
ଏ ଅନୁ, କେତେ ଆଉ ତମେ ସହିବ? ଗୋଟେ ମଣିଷର ସହିବାର ସୀମା ଥାଏ ଅନୁ। କେତେ ଆଉ ତମେ ସହିବ? କେତେ ତମ ନିଜ ଦେହକୁ ତମେ ପଥର କରିବ କହିଲ?
ବୋଉ, ସେମିତି କୁହନି। ହେଇ, ତମେ କାହିଁକି ଏମିତି କହୁଛ? ମୁଁ କଣ ମୋ
ଏଇ ଅନାଇ ରାଗି ଆଖୁକୁରି ଛୁଆ, ଏଟା ମରିବ। ଦେଖୁନୁ ପଇସା କେମିତି ଖ ଖ ଖ ହଉଛି। ଡାକିଲାଣି ତ ସେଇଥିପାଇଁ ଏ ବାଡି ପଡା ଉତୁ ବାଟ ହଉଛି। ରାଗି ଆଖୁକୁରି ଛୁଆ, ବୁଝି ପାରିବୁନୁ।
ନାଇଁ ବୋ ନାଇଁ, ତମେ ସେମିତି କୁହନି। ଯାହା କହିବା କଥା ତମେ ମତେ କୁହ, ମୁଁ ତମକୁ କିଛି କହିବିନି। ହେଲେ ମୋରି ଆଗରେ ତମେ ତାକୁ କିଛି କୁହନି। ସହିପାରିବିନି ମୁଁ କେବେ ସହିପାରିବିନି।
ଏଇ, ୟାକୁ କହିଲା ତାକୁ ବାଧି ଯାଉଛି, ତାକୁ କହିଲା ଆଧିରେ ଛିଡ଼େଇ ପଡୁଛି।
ମାଲୋ, କହିବନି କେମିତି? ରାଧା କୃଷ୍ଣ ଯୋଡ଼ି ଦବ।
ତମେ ଠକିଗଲ ଅନୁ। ଏ ସଞ୍ଜ ସଳିତାଟାକୁ ଜୀବନ ସାଥୀ କରି ତମେ ହାରିଗଲ। ଏବେ ବି ସମୟ ଅଛି, ମୁଁ ଦେଇଥିବା ମୋ ଶଙ୍ଖା ସିନ୍ଦୁର, ମୋ ମଙ୍ଗଳସୂତ୍ରକୁ ଫେରେଇ ଦିଅ ଅନୁ। ତମେ ଅନ୍ୟତ୍ର ବିପଦ।
ତମେ ଏମିତି କଣ କହୁଛ? ମୁଁ ପରା ଗୋଟାଏ ହିନ୍ଦୁ ଘରର ନାରୀ। ଆଉ ହିନ୍ଦୁ ଘରର ବୋହୂମାନେ ମାତ୍ର ଥରୁଟିଏ ଶଙ୍ଖା ସିନ୍ଦୁର ପିନ୍ଧନ୍ତି ଆଉ ଆଶା ରଖିଥାନ୍ତି ସେଇ ଶଙ୍ଖା ସିନ୍ଦୁରକୁ ନେଇ ସିଏ ଯେମିତି ମଶାଣିକୁ ଯିବେ।
ସେ ସପନକୁ ରାତି କରି ଅନୁ, ତମ ବିଧାତା ପାଞ୍ଜିରେ ମୋ ଆୟୁଷଟା ପରା ଲିଭି ଲିଭି ଗଲାଣି।
ନାଇଁ, ତମେ ସେମିତି କୁହନି। ମୁଁ କହୁଛି ତମର କିଛି ବି ହବନି। ମୋ ପ୍ରତିବର୍ଷ ସାବିତ୍ରୀ ଓଷାର ଫଳ କେବେ ହେଲେ ବିଫଳ ଯିବନି।
ହେ ଅନୁ, ତମ।
କରିଦେଲେ ତୋ ଅଭିନୟ ବାବଦକୁ ଯୋଉ ଟଙ୍କା ମିଳିବ, ସେଇ ଟଙ୍କାରେ ତୁ ତୋ ଭାଇଟାକୁ ଭଲ କରିବୁ।
ଆଉ ଯଦି ଭାଇ ଭଲ ନାହିଁ, ମରିଯାଏ, ତାହେଲେ ଆଉ ଆମ ଘରକୁ ଆସିବା ଦରକାର ନାହିଁ। ଜୀବନ ସାରା ସେଇଠି। ଏଇ, ତମେ ସେ ଚୁପଚାପ ଠିଆ ହେଇଛ କାହିଁକି? ଆରେ, ତମରି ସାମ୍ନାରେ ତମ ମା ଭଉଣୀ ମତେ ଏତେ କଥା କହି ଯାଉଛନ୍ତି, ହେଲେ ତମେ କିଛି କଥାର ପ୍ରତିବାଦ କରୁନ କାହିଁକି?
କଣ ଆଉ କହିବି? ଏମାନେ ଯାହା କହୁଛନ୍ତି, ତମେ ତାଙ୍କ କଥାରେ ରାଜି ହେଇଯାଅ। ତମର ମଙ୍ଗଳ ହବ, ଶାନ୍ତିରେ ରହିବ, ସୁଖରେ ରହିବ ତମେ।
ଦରକାର ନାହିଁ, ଦରକାର ନାହିଁ ମୋର ସେଇ ସୁଖ, ଦରକାର ନାହିଁ ମୋର ସେଇ ଶାନ୍ତି। ଏଇ, ତୁମେ ମୋ ପାଖରେ ଥିଲେ ସେଇଟା ହଉଛି ମୋର ସାରା ଜୀବନର ଖୁସି। ତା ଛଡ଼ା ମୋର ଆଉ କିଛି ଦରକାର ନାହିଁ।
ଆଲୋ, ଏଇଟା କଣ କେବେ ସମ୍ଭବ? ଦେଖି ପାରୁଛୁ ମୋ ପୁଅଟାକୁ? ମୋ ପୁଅଟା ମୋର ମରଣ ସାଙ୍ଗରେ ଲଢେଇ କରୁଛି, କେତେବେଳେ ମରିବ ତା ଠିକ ନାହିଁ। ଇଏ ପୁଣି କହୁଛି ମୋର ସୁଖ ଶାନ୍ତି। ଆଉ ସେଇଥିପାଇଁ କହୁଛି, ଭଲରେ ଭଲରେ ରାଜି ହେଇଯା।
କଣ ଭାଉଜ? ଭାଗ୍ୟ ସୁଖ ମିଳିବ ଭାଉଜ। ଆଉ ଯଦି ତମ ଭାଗ୍ୟ ଟାଣ ଥାଏ, ତାହେଲେ ତମ ସ୍ୱାମୀ ବଞ୍ଚିଯିବେ।
ବିଚାରଟା ତୋ ଉପରେ ଛାଡ଼ି ଦେଇଗଲି। ତୁ ଯାହା କରିବୁ ତୋ ପାଇଁ କରିବୁ।
ଠିକ ଟାଇମରେ।
ମୁଁ ବି ସେଇ କଥା ବାଟ ସାରା ଚିନ୍ତା କରି ଆସୁଥିଲି।
ତମେ ଚିନ୍ତା କରୁଥିଲ?
ହଁ।
ଠିକ ସେଇ କଥା ମୁଁ ଜାଣିଛି ପରା, ଠିକ ସେଇ କଥା ଚିନ୍ତା କରୁଥିଲ।
ଠିକ ସେଇ କଥା ନୁହେଁ।
ଆଉ କଣ?
ଟିକେ ଅଲଗା।
ଟିକେ ଅଲଗା ପୁଣି କଣ?
ତମେ ତ
ରଖିଥିବେ କୁହ।
କହୁନା।
ତମେ ତ ଜାଣିଛ, ମୁଁ ଜଣେ ଶ୍ୱାସ ରୋଗୀ।
ଜାଣିଛି, ଜାଣିଛି।
ରୋଗ ଭଲ କରିବା ପାଇଁ ଆମ ପାଖରେ ପଇସା ଟିଏ ବି ନାହିଁ।
ନାହିଁ।
ଆଚ୍ଛା ଦମୟନ୍ତୀ, ମୁଁ ତମ ପାଇଁ ଗୋଟେ ପ୍ରସ୍ତାବ ଠିକ କରିଛି। ତମେ ଯଦି ସେଥିରେ ରାଜି ହେଇଯାଆନ୍ତ, ପ୍ରଚୁର ଟଙ୍କା ମିଳନ୍ତା।
ମଲା ମଲା ମଲା, ଇଏ ବୁଢୀ ବୟସରେ ପୁଣି ମତେ କିଏ ବାହା ହବ ବା?
କାଇଁ, ତମେ ଯୋଉ ଘରେ ମାଇ ମେଷ ମହାନ୍ତି, ଦିନ ରାତି ତା ସହିତ ତମର ଯୋଉ ଭାବ, ପୁରା କିଅ ସାଥିରେ ନିରତ।
ହେଇନି। ମୁଁ ଦମୟନ୍ତୀ ଛୁଆ, ଦମୟନ୍ତୀ। ମୋ କଥାରୁ ଏପଟ ସେପଟ ହେବ, ମୁଁ କାହାରି ନୁହଁ।
କଥାଟା ବାଧିଗଲା ବୋଧେ। ଅନ୍ୟକୁ ଆଙ୍ଗୁଳି ଉଠେଇବା ପୂର୍ବରୁ ନିଜେ ଥରେ ଚିନ୍ତା କରିପାରୁନଥିଲ କେମିତି?
ବୋଉକୁ ତ ଲଗେଇଦେଲ।
ହଁ।
ଏଥର ଭାଇ କେମିତି ଭଲ ହବ ସେଇ କଥାଟା ତମେ ଚିନ୍ତା କର, ବୁଝିଲ?
ମୋ ପୁଅ ପାଇଁ କାହାର ଏତେ ଖର୍ଚ୍ଚ ହେବା ଦରକାର ନାହିଁ। ମୋ ପୁଅକୁ ଭଲ କରିବା ପାଇଁ ହେଲେ ଏ ବୁଢା ବାପାଟା ତା ଦିଟା କିଡନୀ ବି ବିକିଦବ। ଏମାନେ ସବୁ ଆପଣା ସାଥିରେ, ଏମାନେ ସବୁ ହିତାକାଂକ୍ଷୀ ହିତୋପଦେଶୀ ନୁହନ୍ତି ରେ। ଏଗୁଡ଼ାକ ସବୁ ଆପଣା ସାଥୀ। ନାଇଁ ରେ ମା, ଜମିଟା ଆଗରୁ ବିକ୍ରି ସରିଛି। ତୋରେ ଦୁଷ୍ମନ୍ତ, ତୋ ନାଁରେ ଯୋଉ ଜମିଟା ଥିଲା, ସେ ମାସେ ତଳୁ ମା ପିଲା ଦୁଇ ମିଶି ଜମିଟାକୁ ବିକ୍ରି କରିଦେଇଛି।
ତାହେଲେ ବାପା, ଏବେ କଣ ହବ?
କୁରୁକ୍ଷେତ୍ର!
ଆଉ ଭାଇ ଭାଇ ଭିତରେ ମହାଭାରତ।
ଏ ଦଶମତ, ତୁ ସେ ମଦ ଗୁଡାକ ସେ ମାଟି ତଳେ ପୋତି ଦେଲୁ କେମିତି? ଆରେ, ମୋ ଶେଷ ନିଶ୍ୱାସକୁ ତୁ ମାଟି ତଳେ ପୋତି ଦେଲୁ କେମିତି?
ଟଙ୍କାଟା ମୋର ନିହାତି ଦରକାର ଥିଲା, ସେଥିପାଇଁ ବୋଉକୁ ବୁଝାଇ ସେ ଜମିଟାକୁ ମୁଁ ବିକ୍ରି କରିଦେଲି।
ଏ ଦଶମତ, ଏତେ ଗୁଡା ଟଙ୍କା ବର୍ବାଦ କରିବା ପୂର୍ବରୁ ଆରେ ତୋ ରୋଗିଣା ଭାଇ କଥା ଟିକେ ଚିନ୍ତା କରିପାରିବୁ? ଆରେ, ତା ମଉଳା ମୁହଁଟା ଟିକେ ତୋ ଆଖି ଆଗରେ ନାଚିଗଲା।
କଣ ଆଉ କରିଥାନ୍ତି? ମଦ ତାকে ପିଇବା ପାଇଁ କଣ ହାତ ପାଖରେ ହାତ ପତେଇଥାନ୍ତି?
ଏ ଅପଦାର୍ଥ, ଏ ନିରୀହ ଝିଅଟି ମୁହଁ ଟିକେ ଚାହିଁଲୁ। ଆରେ, ଦୁଷ୍ମନ୍ତ ପରେ ଆର ଅବସ୍ଥା କଣ ହବ?
କିଛି ନାହିଁ, କଣ ହବ? ଭାଇ ମଲା ପରେ ସିଏ ତ ଚାହିଁବେ ମତେ ମ୍ୟାନେଜ କରିପାରିବେ।
ଚୁପ୍ କର, ଚୁପ୍ କର।
ତମେ ସେଇ ରାମାୟଣ ଲକ୍ଷ୍ମଣଙ୍କ ଉତ୍ତର ପୁରୁଷ ନା? ଆରେ, ଯୋଉ ଲକ୍ଷ୍ମଣ ସୀତା ମାଙ୍କ ପାଦ ଛଡା କେବେ ମୁହଁକୁ ଚାହୁଁନଥିଲେ, ନିଜ ଭାଉଜକୁ ମା ବୋଲି ଭାବୁଥିଲେ, ହେଲେ ତମେ ମା ସମାନ ବଡ ଭାଉଜକୁ ସ୍ତ୍ରୀ କରିବା ପାଇଁ ସ୍ୱପ୍ନ ଦେଖିଛ।
ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି। I don't like it.
ଶାଶ୍ୱତ।
ଦୟାରେ ମ୍ୟାରେଜ କରିବି ବୋଲି ଭାବୁଥିଲି, ନହେଲା ନାହିଁ।
କୁଳଙ୍କାର, ଆରେ କୁଳଙ୍କାର, ତୁ ଏ ପାପ କଥା ଗୁଡା କହନା ରେ, ତୁ ମରିଯିବୁ, ଆରେ ମରିଯିବୁ ତୁ।
ତୁ ଚୁପ୍ କର। ମେମୋରି ହ୍ୟାଙ୍ଗ ହଉଛି। ଏସବୁ କଥା ମୁଣ୍ଡ ନ କରି ଆରାମ କର, ଆରାମ।
ଆରେ ଯଶୋବନ୍ତ, ଆରେ ଇଏ ହଉଛନ୍ତି ଆମ ବାପା। ଆରେ ବାପାଙ୍କୁ କଣ ଏମିତି କହନ୍ତି?
ଆରେ ଇଏ ହଉଛନ୍ତି ବାହାରେ ବାୟୁ ଆଉ ପାରେ ପାଣି। ଇଏ ହଉଛନ୍ତି ଦୂଷିତ ବାୟୁ ଆଉ ନର୍ଦ୍ଦମାର କଳୁଷିତ ପାଣି। ମରିବୁ ଶଳା, ମରିବୁ। ତୁ ଔଷଧ ବିନା ଛଟପଟ ହେଇ ମରିବୁ। ଆଉ ନାକ ଉପରେ ରାଗ ରଖି କଣ କହୁଥିଲେ ଅନୁସାରେ ମହାନ୍ତି, ମୋ ବାସର ଭିତରେ ବାସର ରାତି, ତୋର ବାସର ରାତି।
ବତାସକୁ ସାମ୍ନାରୁ ଦେଖି ଡରିଯିବା ଉଚିତ ନୁହଁ ରେ, ବରଂ ତାକୁ ସାମ୍ନା କଲେ ସବୁ ସମସ୍ୟାର ସମାଧାନ ହେଇଯିବ। ଆଉ ଯଦି ବିଚଳିତ ହୋଇ କିଛି ତୁ ଭୁଲ ଭଟକ କରି ବସୁ, ତାହେଲେ ସାରା ଜୀବନ ଅନୁତାପ ନିଆରେ ରହିବ।
ଏ ଅନୁ, ମୁଁ ନିରୁପାୟ ଅନୁ। ସ୍ୱାମୀ ହେଇ ମୁଁ ମୋ ପାଇଁ କିଛି କରିପାରୁଛି ନା ତମ ପାଇଁ କିଛି କରିପାରୁଛି? ପାରୁଛ ତ ଏ ପଙ୍ଗୁ ଅଥର୍ବ ସ୍ୱାମୀକୁ ପାଶୋରି ଦେଇ ତମେ ଅନ୍ୟ ବାଟ ଦେଖ।
ଏଇ, ତମେ ଏମିତି କାହିଁକି କହୁଛ? ଦଶ ଦିଗପାଳ ହୋମ ଅଗ୍ନିକୁ ସାକ୍ଷୀ ରଖି ଆମ ଦି ଜଣଙ୍କର ହାତ ଗଣ୍ଠି ପଡି ସାରିଲା ପରେ ଜନ୍ମ ଜନ୍ମ ପାଇଁ ମୁଁ ପରା ଗୋଟିଏ ବନ୍ଧନରେ ତମ ସହିତ ବାନ୍ଧି ହେଇ ସାରିଛି।
ନାଇଁ ଅନୁ, ଆଜି ଆମ ଜୀବନ ଚକାରେ ହଜି ଯାଇଛି ଆମ ବାଟ, ଆଉ ହଜି ଯାଇଛି ଆମ ସମୟ, ଆଉ ହଜି ଯାଇଛି ଆମର ଭଲ ପାଇବା, ସବୁ କିଛି ହଜି ଯାଇଛି। କାହିଁକି ନା ଏଠି ବାଟ ହଜିଗଲା, ହାଟ ମଝିରେ।